ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରୀତିଭରା ଶୁଭେଚ୍ଛା। ଦୁଃଖର ସହିତ ଆଜି ଆପଣମାନଙ୍କୁ ଗୋଟିଏ ଭିଡ଼ିଓ ପ୍ରଦାନ କରୁଛି, ଯେଉଁ ଭିଡ଼ିଓର ଗୀତଟି ମୁଁ ଫେବୃଆରୀ 28 ତାରିଖରେ ମୋ ଫେସବୁକ୍ରେ ଲେଖିଥିଲି। ତାହାକୁ ମଧ୍ୟ ପ୍ରବଚନ ମାଧ୍ୟମରେ ଅଡ଼ିଓ ଭର୍ସନ ସରିଥିଲା। ଆଜି ଏଇ ମର୍ମନ୍ତୁଦ ଦୁର୍ଘଟଣା ପରେ ତାକୁ ଆପଣମାନଙ୍କ ଉଦ୍ଦେଶ୍ୟରେ ଭିଡ଼ିଓଟି କରି ପ୍ରଦାନ କରୁଛି। ଏହାକୁ ଆପଣ ଭଲ ଭାବରେ ଟିକେ ଦେଖନ୍ତୁ, ଅନ୍ତର ସହିତ ତର୍ଜମା କରନ୍ତୁ। ସମୟ, ପରିସ୍ଥିତି, ପରିବେଶକୁ ଖାପ ଖୁଆଇଲା ଭଳି ଭିଡ଼ିଓଟି ନିଶ୍ଚିତ ଆପଣଙ୍କ ମନରେ ସଚେତନତା ଭରିଦେବ ବୋଲି ଆଶା ଏବଂ ବିଶ୍ୱାସ।
ଓଡ଼ିଶାରେ ଶୁଭେ ଭୈରବୀ ଡାକ ଲୋ, ଲୋକେ ହେଲେ ଭୟଭୀତ।
ସୁଜନେ ହୋ, ଲୋକେ ହେଲେ ଭୟଭୀତ।
ଓଡ଼ିଶାରେ ଶୁଭେ ଭୈରବୀ ଡାକ ଲୋ, ଲୋକେ ହେଲେ ଭୟଭୀତ।
ସୁଜନେ ହୋ, ଲୋକେ ହେଲେ ଭୟଭୀତ।
କେତେବେଳେ କେଉଁ ଘଟଣା ଘଟିବ,
କେତେବେଳେ କେଉଁ ଘଟଣା ଘଟିବ,
ସତର୍କ କେହି ନାହିଁ ତ।
ସୁଜନେ ହୋ, ସତର୍କ କେହି ନାହିଁ ତ।
ସୁଜନେ
ହୋ, ସତର୍କ କେହି ନାହିଁ ତ।
ଦୁର୍ଘଟଣା ଘଟି ପଲ ପଲ ମଲେ, ଦୁର୍ଘଟଣା
ଘଟି ପଲ ପଲ ମଲେ,
ମୁଣ୍ଡେ ଦେଇଥିବ ହାତ।
ସୁଜନେ ହୋ, ମୁଣ୍ଡେ ଦେଉଥିବ ହାତ, ସାହା ହେବେ ନାହିଁ ଜଗନ୍ନାଥ, ସାହା ହେବେ ନାହିଁ ଜଗନ୍ନାଥ।
ପ୍ରିୟ ଶ୍ରୋତାମଣ୍ଡଳୀ, ବର୍ତ୍ତମାନ ସମୟ ପରିପ୍ରେକ୍ଷୀରେ ଘଟୁଥିବା ଘଟଣାବଳୀରୁ କିଛି ଘଟଣାକୁ ମୁଁ ମୋ ନିଜସ୍ୱ କବିତା ମାଧ୍ୟମରେ ପ୍ରକାଶ କରିଛି, ଯାହା ମୁକ୍ତିମନ୍ତ୍ର ସତ୍ୟାଶ୍ରମ ଧାର୍ମିକ ଅନୁଷ୍ଠାନର ଆହ୍ୱାନ, ଯାହା ବାସ୍ତବ ସତ୍ୟ, ତାହା ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି। ମହାପୁରୁଷ ମାନେ ତାଙ୍କର ଭବିଷ୍ୟତବାଣୀରେ କହିଥିଲେ, ଏଇ ଉତ୍କଳ ମଣ୍ଡଳରେ ଭୈରବୀ ଡାକ ଶୁଭିବ। ସେ ଭୈରବୀ ଡାକ କ'ଣ ସତରେ ମୁଁ ଜାଣିନି, ତାହା ବାସ୍ତବ ସତ୍ୟ କି ମିଛ ତାକୁ ମଧ୍ୟ ଜାଣିନି। କିନ୍ତୁ ଏଇ ଅତୀତର ଅଳ୍ପ ଦିନ ତଳର ଘଟଣା ଯାହା ଘଟୁଛି, ଆମରି ଏଇ ଓଡ଼ିଶା ମାଟିରେ ଘଟୁଛି। କେଉଁଠୁ କେମିତି ଶୂନ୍ୟରେ ଶବ୍ଦ ଆସୁଛି ବୈଜ୍ଞାନିକମାନେ ଜାଣିପାରୁନାହାନ୍ତି, ଜ୍ଞାନୀମାନେ ଜାଣିପାରୁନାହାନ୍ତି। କିନ୍ତୁ ଯେଉଁ ଭୈରବ ଅର୍ଥ ବିକଟାଳ ଶବ୍ଦ, ଯାହା ଭୟଭୀତ କରୁଥିବା ଶବ୍ଦ, ଯାହା ମଣିଷକୁ ଭୟ ପ୍ରଦାନ କରୁଛି, ସେ ଯେଉଁ ଉତ୍କଟ ଶବ୍ଦ ଆସୁଛି, କେଉଁଠୁ ଆସୁଛି, କେମିତି ଆସୁଛି, କେହି ତାକୁ ଜାଣିପାରୁନାହାନ୍ତି। କିନ୍ତୁ ଜନଜଗତ ସମସ୍ତେ ଭୟଭୀତ। ସେଇ ଭୟଭୀତ ଜନସମାଜକୁ ମୁଁ କହୁଛି, ମହାପୁରୁଷ କହିଥିଲେ ଭୈରବୀ ଡାକ ହେବ, ଅର୍ଥାତ୍ ଭୟ ସଞ୍ଚାର ହେବ। ଯେତେବେଳେ ଭୟ ସଞ୍ଚାରର ଶବ୍ଦ ଶୁଣିବ, ପୃଥିବୀ ମାତା ଦେଲା କିମ୍ବା ଆକାଶରୁ ହେଲା, ତାକୁ କେବଳ ନିଜ ହୃଦୟ ଭିତରେ ଅନୁଭବ କରିବ। ଆମକୁ ପ୍ରକୃତି ସଚେତନ କରୁଛି, ଆମର ଦୋଷ ଦୁର୍ବଳତାକୁ ସୂଚେଇ ଦେଉଛି। କିନ୍ତୁ ଆମ ଲୋକମାନେ କେହି ସଚେତନ ହେବାକୁ ପ୍ରସ୍ତୁତ ନୁହନ୍ତି। ମାଳିକା ପଢ଼ିବେ ଠିକ୍, ବୁଝିବେ ଠିକ୍, କିନ୍ତୁ କାମ କଲାବେଳକୁ ନିଜେ କରିବେ ଠିକ୍ ଓଲଟା। ଏତେ ବଡ଼ ଦୁର୍ଘଟଣା ସବୁ ଯଦି ଘଟିବ, ଲୋକମାନେ ଯଦି ବିନାଶ ହେବେ, ଆମେ କେବଳ ମୁଣ୍ଡରେ ହାତ ଦେବା, କିନ୍ତୁ ତା ପୂର୍ବରୁ କ'ଣ ଆର ପ୍ରତିକାର କରାଯାଇପାରିବ, କେମିତି ଶବ୍ଦ ଆସୁଛି, ସେ ସମ୍ବନ୍ଧରେ ଚର୍ଚ୍ଚା କେହି କରୁନାହାନ୍ତି। କେବଳ ମାଳିକାରେ ଜୋରଦାର ଚର୍ଚ୍ଚା ହେଉଛି, ଭୈରବୀ ଡାକ ହେଲା, ଆଉ ରକ୍ଷା ନାହିଁ, ଏ ଜୀବଜଗତ ଧ୍ୱଂସ ପାଇଯିବ। ଏହା କହୁଛନ୍ତି କେଉଁମାନେ ନା ମାଳିକାର ବ୍ୟବସାୟ ଯେଉଁମାନେ କରୁଛନ୍ତି ସେଇମାନେ କେବଳ ଜନଜଗତକୁ ଭୟ କରୁଛନ୍ତି। ଭୟ ସଞ୍ଚାର ହେଉଛି, କିନ୍ତୁ ବାସ୍ତବ ଭୟ କେଉଁଠୁ ଆସୁଛି, କେମିତି ଆସୁଛି, ତାହା ଦ୍ୱାପର ଯୁଗର କୋକୁଆ ଭଳିଆ କେହି ଜାଣିପାରୁନାହାନ୍ତି। କିନ୍ତୁ ଶବ୍ଦ ଆସୁଛି ଠିକ୍। ସେଇଥିପାଇଁ କହୁଛି, ଯଦି ମଣିଷ ସଚେତନ ନ ହେବ ତେବେ ଜଗନ୍ନାଥ କେବେ ମଣିଷକୁ ସାହା ହେବେ ନାହିଁ। କାରଣ ଯାହା ଶବ୍ଦ ଆସୁଛି ଜଗନ୍ନାଥଙ୍କ ଇଙ୍ଗିତରେ, ଯିଏ ଜଗତର ନାଥ ଜଗନ୍ନାଥ, ଯିଏ ବିଶ୍ୱ ତିଆରି କରିଛି, ସିଏ ଯିଏ ବିଶ୍ୱ ନିୟନ୍ତ୍ରକ, ସେ ମଣିଷମାନଙ୍କୁ ସଚେତନ କରାଉଛି। ତୁମେ ମଣିଷମାନେ ନିଜେ ନାନାଦି ପ୍ରକାର ଦୁଷ୍କର୍ମ କରୁଥିବାରୁ ଆଜି ଧରିତ୍ରୀ ମା ଆଉ ଏ ଧରାଭାର ସମ୍ଭାଳି ନପାରି ସିଏ କମ୍ପନ ସୃଷ୍ଟି କରୁଛି। ତେଣୁ ସିଏ ତୁମକୁ ସଚେତନ କରୁଛି, ହେ ମଣିଷ ଜାତି, ତୁମେ ସୁଧୁରି ଯାଅ। କିନ୍ତୁ ମଣିଷ କେହି ସୁଧୁରିବାକୁ ପ୍ରସ୍ତୁତ ନୁହନ୍ତି। କୋଭିଡ଼ରେ କିଛି କମ୍ ଲୋକ ମରିନାହାନ୍ତି। ଆମେ ସମସ୍ତେ ଯେଉଁମାନେ ତା ଭିତରେ ଅନୁଭବୀ, ଆମର ସାଙ୍ଗସାଥି, ବନ୍ଧୁବାନ୍ଧବ, ପ୍ରିୟ ପରିଜନ ଭିତରୁ କେହି ମୃତ ହୋଇଛନ୍ତି। ଆମେ କେବଳ ମୁଣ୍ଡରେ ହାତ ଦେଇଛୁ, ଦୁଃଖ କରିଛୁ, କାନ୍ଦିଛୁ, କିନ୍ତୁ କେହି ସତର୍କ ହେଇଛୁ କି ଭବିଷ୍ୟତକୁ କିଭଳି ଆମେ ଏଥିରୁ ମୁକ୍ତି ପାଇବୁ? ତ ସବୁ ଭୌତିକ ଜଗତର କେନ୍ଦ୍ରୀଭୂତ ହେଉଛି ବ୍ରହ୍ମ ଜଗତ ପାଖରେ, ଯେଉଁଠି ବ୍ରହ୍ମରୁ ସମସ୍ତ ଭୌତିକ ଜଗତ ସୃଷ୍ଟି। ଆଜି ବ୍ରହ୍ମ ଅଶାନ୍ତି। ବ୍ରହ୍ମ କହିଲେ ଜଣେ ବ୍ୟକ୍ତି ନୁହଁ, ଏ ବିଶ୍ୱକୁ ଆମେ ବ୍ରହ୍ମ ଶକ୍ତିରେ ଆଜି ଆମେ ଧ୍ୱଂସ କରିବା ପାଇଁ ପ୍ରସ୍ତୁତ ହେଇଗଲୁଣି। ପରମାଣୁ ଶକ୍ତିକି କୁହାଯିବ ବ୍ରହ୍ମଶକ୍ତି, ଯାହା ଅତୀତ ଯୁଗରେ ସାଧୁ ସନ୍ଥମାନେ କାର୍ଯ୍ୟରେ ଲଗେଇଥିଲେ, ତାକୁ ବର୍ତ୍ତମାନ ବୈଜ୍ଞାନିକମାନେ ଅତି ବିପୁଳ ପରିମାଣରେ ଲଗେଇବାକୁ ପ୍ରସ୍ତୁତ ହେଲେଣି। ତେଣୁ ତାର ପୂର୍ବ ସୂଚନା ଆମମାନଙ୍କ ପାଖରେ ଦୈବୀ ମାତା ପହଞ୍ଚେଇ ଦେଲେଣି, ପ୍ରକୃତି ମାତା ପହଞ୍ଚେଇ ଦେଲେଣି। ତେଣୁ ପଲ ପଲ ହେଇ ମରିବା ପୂର୍ବରୁ ତୁମେ କେବଳ ଜଗନ୍ନାଥଙ୍କୁ ଭରସା କଲେ ହେବ ନାହିଁ। ଜଗନ୍ନାଥ ସାହେବରେ ଜଗନ୍ନାଥଙ୍କ ସତର୍କ ସୂଚନାକୁ ଅନୁଭବ କରି ତୁମେ ସୁଧୁରି ଯାଅ।
ମାଳିକା କଥା ମୁଁ କହୁନି ଏଠି ଲୋ, କହୁଛି ଘଟଣା କଥା।
ସୁଜନେ ହୋ, କହୁଛି ଘଟଣା କଥା।
ଶୂନ୍ୟରୁ ଶବଦ କୁଆଡ଼ୁ ଆସୁଛି? ଶୂନ୍ୟରୁ
ଶବଦ କୁଆଡ଼ୁ ଆସୁଛି?
କେହି ପାନ୍ତିନି ପତା।
ସୁଜନେ ହୋ, କେହି ପାନ୍ତିନି ପତା।
ବିଜ୍ଞାନ ଯୁଗରେ ଅଜ୍ଞାନ ଏମିତି।
ବିଜ୍ଞାନ ଯୁଗରେ ଅଜ୍ଞାନ ଏମିତି।
ଲୋକଙ୍କର ବଢ଼େ ବ୍ୟଥା।
ସୁଜନେ ହୋ, ଲୋକଙ୍କର ବଢ଼େ ବ୍ୟଥା।
ସୁଜନେ ହୋ,
ଲୋକଙ୍କର
ବଢ଼େ ବ୍ୟଥା। ଏ କଥା ମିଛ ନୁହେଁ ତ।
ସୁଜନେ ହୋ,
ଏ କଥା ମିଛ ନୁହେଁ ତ।
ସାହା
ହେବେ ନାହିଁ ଜଗନ୍ନାଥ, ସାହା ହେବେ ନାହିଁ ଜଗନ୍ନାଥ। ମହାପୁରୁଷ ବାଣୀ କରିଥିଲେ, ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଧରି ଯେତେକ ରହିବେ କୂଳକୁ ବିହନ ସେହି। ଆକୁ ସାଧୁ ସନ୍ଥ ମହାପୁରୁଷ ଲେଖି ଯାଇଥିଲେ। ଆକୁ ବର୍ତ୍ତମାନ ସମୟ ଉପଯୋଗୀ ଅର୍ଥ ଅନେକ ସାଧୁ ଅନେକ ପ୍ରକାର କରିଛନ୍ତି। ମୁଁ ମଧ୍ୟ ମୋର ପୂର୍ବ ପର୍ଯ୍ୟାୟରେ ଏଇ ଆମରି ମୁକ୍ତି ମନ୍ତ୍ର ସତ୍ୟାଶ୍ରମରେ ଅନେକ ଏପିସୋଡ଼ରେ ଆର ଅର୍ଥ କରିଛି। ଆଜି କହୁଛି,
ଉତ୍ତର ଓଡ଼ିଶାରୁ ଶବ୍ଦ ଆରମ୍ଭ ହୋଇଛି, ତେଣୁ ଉତ୍ତରେ ସାଜିବ। ଗୋଟିଏ ଅର୍ଥ ଏଇଠି ଲାଗିଯାଉଛି ଯେ ଉତ୍ତରେ ସାଜିବ ଅର୍ଥ ଉତ୍ତର ଓଡ଼ିଶାରୁ ଶବ୍ଦ ଆଗା ଆରମ୍ଭ ହେଉଛି, ସଜବାଜ ଆରମ୍ଭ କରିଛି ଭୌତିକ ପ୍ରକୃତି। ଦକ୍ଷିଣେ ଗାଜିବ, ତେଣୁ ଦକ୍ଷିଣ ଓଡ଼ିଶାରେ କିଛି ବିପର୍ଯ୍ୟୟ ସୃଷ୍ଟି ହେବ। ପୂର୍ବେ ନ ରହିବେ କେହି, ଏ ପୂର୍ବ ଓଡ଼ିଶାରେ ଆକୁ କେହି ବୁଝିପାରିବେ ନାହିଁ, ଏ କ୍ଷେତ୍ରକୁ କେହି ଆସିପାରିବେ ନାହିଁ, ଜାଣିପାରିବେ ନାହିଁ। ଝାଡ଼ ବାଡ଼ ଧରି ଯେତେକ ରହିବେ କୂଳକୁ ବିହନ ସେହି। ଅର୍ଥାତ ପଶ୍ଚିମାଞ୍ଚଳର ଅର୍ଥ ଯେଉଁମାନେ କିଛି ଜଙ୍ଗଲ ଭିତରେ ରହିବେ, ଇଏ କୌଣସି ଜ୍ଞାନ ଧ୍ୟାନ ଜପ ତପ ନ କରି ଏକମାତ୍ର ଈଶ୍ୱର ନିରାକାରଙ୍କୁ ଭକ୍ତି କରିବେ, ସେଇମାନେ ଜାଣିକରି ଭବିଷ୍ୟତକୁ ବାଟ ଧରିବେ। ଆଉ ଯେଉଁମାନେ ଇଏ କେବଳ ଧର୍ମକୁ ଲୋକ ଦେଖାଣିଆ ଜଗନ୍ନାଥ, ତାରିଣୀ, ଶାରଳା, ବିମଳା, ଗଣେଶ ବିଭିନ୍ନ ମଠ ମନ୍ଦିର କରି ପ୍ରହସନ କରୁଛନ୍ତି, ଏଇମାନେ ସବୁ ପୂର୍ବ ଭାଗରେ ଅଛନ୍ତି, ଏଇମାନଙ୍କର ବିନାଶ। ଏଇମାନେ ପୂର୍ବ ଅର୍ଥ ଆଗରେ ଅଛନ୍ତି, ଧର୍ମ ସଂସ୍ଥାର ଆଗରେ ଯେଉଁମାନେ ଧାର୍ମିକ ଧାର୍ମିକ କହୁଛନ୍ତି, ଏଇଗୁଡ଼ାକ କେହି ରହିବେନି। ଆଉ ଯେଉଁମାନେ ଲୁଚି ଛପି ଜଙ୍ଗଲ ଭିତରେ ଅର୍ଥ ପରିବାର ଭିତରେ ରହିଛନ୍ତି, ଯେଉଁମାନେ ପ୍ରକୃତ ଈଶ୍ୱର ତତ୍ତ୍ୱକୁ ନିଜ ହୃଦୟ ଭିତରେ ଧରିଛନ୍ତି, ଲୁଚିଲା ଭଳିଆ ନ ଜଗତରେ ଅଛନ୍ତି, ସେଇମାନେ ହେଉଛନ୍ତି ପ୍ରକୃତ ବାସ୍ତବ ଭକ୍ତ, ସେଇମାନେ ରହିବେ। ତେଣୁ ଏଠି ମୁଁ ମାଳିକା କଥା କହୁନି, କିନ୍ତୁ ବାସ୍ତବ ଘଟଣା ଯାହା ଘଟିଛି ସେଇ କଥା କହୁଛି। ଏପର୍ଯ୍ୟନ୍ତ ନା ବୈଜ୍ଞାନିକମାନେ ପତ୍ତା ପାଇଛନ୍ତି, ନା ଏଇ ଯେଉଁ ଆମର ମାଳିକା ପ୍ରଚାରକମାନେ କହିପାରୁଛନ୍ତି କିଏ ଡାକ ଦେଲା, କେଉଁଠି ଡାକ ଦେଲା, କାହିଁକି ଡାକ ଦେଲା, ନା ଆଗରୁ କହୁଥିଲେ ନାଇଁ। ସବୁ ଘଟଣା ଘଟି ସାରିଲା ପରେ ଏମାନେ ବିସ୍ତୃତ ବର୍ଣ୍ଣନା କରିକିରି କହି ଜାଣିଛନ୍ତି। ଏହା କହିବା ମଧ୍ୟ ସହଜ ସାଧ୍ୟ, କିନ୍ତୁ ପୂର୍ବରୁ ସତର୍କ କେହି କରିପାରୁନାହାନ୍ତି। ଯେହେତୁ ସମସ୍ତଙ୍କ ଭିତରେ ଆତ୍ମଗର୍ବ ଅଛି, ମୁଁ ବେଶୀ ଜଗନ୍ନାଥଙ୍କୁ ଜାଣିଛି, ମୁଁ ବେଶୀ ତାରିଣୀକି ଜାଣିଛି, ମୁଁ ଗୁରୁ ଭକ୍ତ, ମୁଁ ଶିଷ୍ୟ, ମୁଁ ଭକ୍ତ, ମୁଁ ଅଷ୍ଟପହରି କରୁଛି, ମୁଁ ଯଜ୍ଞ କରୁଛି, ମୁଁ ପ୍ରବଚନ ଦେଉଛି, ଏଇ ଅନେକ ଜ୍ଞାନ ଭିତରେ ଯେଉଁମାନେ ବୁଡ଼ି ରହିଛନ୍ତି, ଲୋକଙ୍କୁ କେବଳ ଉତ୍ତର ଦେଉଛନ୍ତି, ସଜବାଜ ହେଇଛନ୍ତି। ସବୁ କଥାରେ ଯେଉଁମାନେ ଉତ୍ତର ବାଢ଼ୁଛନ୍ତି ସେଇମାନେ ସଜବାଜ ହେଉଛନ୍ତି। ସେଇଗୁଡ଼ାକ ସବୁ ସଜବାଜ ହେଇଛନ୍ତି କ'ଣ ନା ଦକ୍ଷିଣା ପାଇବା ବେଳ ଆସିଗଲାଣି ବୋଲି ସତର୍କ ସୂଚନା ହେଉଛି। ଯେଉଁମାନେ ଧର୍ମରେ ପ୍ରତି କ୍ଷେତ୍ରରେ ଅନ୍ୟମାନଙ୍କୁ ଦବେଇ ଦେଇ ଉତ୍ତର ଦେଉଛନ୍ତି, ସେଇମାନଙ୍କର ଦକ୍ଷିଣା ପାଇବା ବେଳ ଆସିଗଲାଣି। ସେମାନେ ଯଦି ପୂର୍ବ ଯୁଗର ସାଧୁ ଯେମିତି ଥିଲେ ଯଦି ସେଠିକି ଫେରିଯିବେ, ସତରେ ରହିବେ, ଜୀବନଚର୍ଯ୍ୟାକୁ ପୁରା ସମ୍ପୂର୍ଣ୍ଣ ଭାବେ ନିର୍ବିକାର ଚିତ୍ତରେ ରହିବେ, ତ୍ୟାଗ ମନୋବୃତ୍ତିରେ ରହିବେ। ବର୍ତ୍ତମାନ ଦେଖାଯାଉଛି କ'ଣ, ଯେଉଁମାନେ ଯେଡ଼େ ଯେଡ଼େ ସାଧୁ ସେମାନଙ୍କର ସେଡ଼େ ସେଡ଼େ ମଠ, ସେଡ଼େ ସେଡ଼େ ଗାଡ଼ି, ସେଡ଼େ କୋଟି କୋଟି ଭକ୍ତ, ବ୍ୟାଙ୍କ ବାଲାନ୍ସ। ସାଧୁ ଯିଏ ସେ ଅତୀତ ଯୁଗର ସାଧୁ କେଉଁଠି ଥିଲେ? ପୂର୍ବ ଯୁଗର ସାଧୁ କେଉଁଠି ଥିଲେ? ସେ ଜଙ୍ଗଲରେ ଥିଲେ। ତାଙ୍କ ପାଖରେ କୌଣସି ବର୍ତ୍ତମାନ ଯେଉଁ ଏସି ରୁମ୍ ନଥିଲା, ଏମିତି ଗାଡ଼ି ଘୋଡ଼ା, ଏତେ ଶିଷ୍ୟ ନଥିଲେ। ଜଣେ ଜଣେ ସାଧୁଙ୍କ ପାଖରେ କୁଇଣ୍ଟାଲେ କୁଇଣ୍ଟାଲେ ସୁନା ରଖିଛନ୍ତି ଦେହରେ, ଏମିତି ଏମିତି ଜଣଙ୍କ ପାଖରେ, କାହା ପାଖରେ 10 କିଲି 5 କିଲି ସୁନା ଦେହରେ ବି ପକାଇ ବୁଲୁଛନ୍ତି। କଳି ଯୁଗରେ ସୁନା ହେଉଛି ସାଧୁଙ୍କର ବୈରୀ। ଆଗରୁ ସେ କଥା ସମସ୍ତେ ଜାଣିଛନ୍ତି, ଏ କଥାକୁ ମୁଁ ଆଉ ବିସ୍ତୃତ କହୁନି। ତେଣୁ ପୂର୍ବ ଯୁଗକୁ ଫେରିଯାଅ। ଯେଉଁମାନେ ପ୍ରକୃତ ଧର୍ମ ଧାରଣ କରୁଛ, ତୁମେ ଯଦି ପୂର୍ବାବସ୍ଥାକୁ ଫେରିବ, ଏ ଯେଉଁ ପଶ୍ଚିମ ସଭ୍ୟତାକୁ ଲୋକ ଦେଖାଣିଆ ସଭ୍ୟତା ଯାହା ଧର୍ମ ପ୍ରଚାର କରୁଛି, ସେ ପ୍ରଚାର ପ୍ରସାର କରନା, ଧର୍ମକୁ କର୍ମରେ ରୂପାୟନ କଲେ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ଜଡ଼ିଯିବେ। ଆଉ ପାଶ୍ଚାତ୍ୟ ଧର୍ମ କେବଳ ପ୍ରଚାରମୁଖୀ, ନିଜର କର୍ମ ହେଇଥିବ, ବିକର୍ମ ସୁକର୍ମ ନଥିବ, ସେ ଯେଉଁ ପ୍ରଚାରମୁଖୀ ଧର୍ମ ତୁମକୁ ସବୁ କୂଳ ବୁଡ଼େଇ ଦେବ। ତେଣୁ ସତର୍କ ହୁଅ। ଦୈବ ତୁମକୁ ସତର୍କ କରିଛି, ମୁଁ ସତର୍କ କରୁନି। ଦୈବ ଯେଉଁ ଉତ୍ତର ଓଡ଼ିଶାରେ ଭୈରବୀ ରଡ଼ି ଦେଇଛି, ତୁମକୁ କହିଛି, ତୁମେ ସବୁ ଧର୍ମ ଧାରଣ କରୁଥିବା ଲୋକମାନେ ଆଗ ସତର୍କ ହୁଅ। ଆଉ ତୁମେ ଯଦି ସତର୍କ ନ ହେବ, ସବଂଶ ବିନାଶ ହେବ, ଆକୁ କେହି ରକ୍ଷା କରିପାରିବେନି। ତେଣୁ ମୁକ୍ତିମନ୍ତ୍ର ସତ୍ୟାଶ୍ରମ ତରଫରୁ ମୁଁ ଜନଜାଗରଣ ପାଇଁ ଏଇ କଥା କହୁଛି। ଇଏ ମାଳିକା କଥା ନୁହଁ, ବର୍ତ୍ତମାନ ସମୟର ଆହ୍ୱାନ କଥା। ଜଗନ୍ନାଥ ଦେଉ ଛନ୍ତି ସଂକେତ ଲୋ, ବୁଝିବା ବହୁତ କଷ୍ଟ।
ସୁଜନେ ହୋ ବୁଝିବା ବହୁତ କଷ୍ଟ।
ସୁଧୁରିବା ଲୋକେ
ସୁଧୁରି ଯାଆନ୍ତୁ।
ସୁଧୁରିବା ଲୋକେ ସୁଧୁରି ଯାଆନ୍ତୁ।
ଚିନ୍ତା କରି ନିଜ ଇଷ୍ଟ।
ସୁଜନେ ହୋ, ଚିନ୍ତା କରି ନିଜ ଇଷ୍ଟ।
ସତ୍ୟର ସାଧନ ନ କଲେ ଥର।
ସତ୍ୟର ସାଧନ ନ କଲେ ଏଥର,
ହୋଇଯିବ ସବୁ ନଷ୍ଟ।
ସୁଜନେ ହୋ, ହେଇଯିବ ସବୁ ନଷ୍ଟ।
ସୁଜନେ ହୋ, କଳି ଯୁଗ ହେବନ୍ତ।
ସୁଜନେ ହୋ, କଳି ଯୁଗ ହେବନ୍ତ। ସାହା ହେବେ ନାହିଁ ଜଗନ୍ନାଥ, ସାହା ହେବେ ନାହିଁ ଜଗନ୍ନାଥ।
ବାରମ୍ବାର ଏଥିରେ ମୁଁ କହୁଛି, ସାହା ହେବେ ନାହିଁ ଜଗନ୍ନାଥ। ଆପଣମାନଙ୍କ ମନ ଭିତରେ ଅନେକ ପ୍ରଶ୍ନବାଚୀ ଆସିବଣି, ମନେ ମନେ ମଧ୍ୟ ମନରେ କେତେକ ଶୋଧିବେଣି, କହିବେ ଇଏ ଗୋଟିଏ ସମ୍ପୂର୍ଣ୍ଣ ଅଧର୍ମୀ ଲୋକ, ଇଏ ଜଗନ୍ନାଥ କିଛି କରିପାରିବେନି, କିଛି କରିପାରିବ ନାହିଁ। ଜଗନ୍ନାଥ କରିବେ ନାହିଁ କାହିଁକି? ଜଗନ୍ନାଥ ପରା ଆଗରୁ ତୁମକୁ ସତର୍କ ସୂଚନା ଦେଉଛନ୍ତି। ଏଇ ବିଭିନ୍ନ ଜ୍ଞାନ ମାଧ୍ୟମରେ ଏବଂ ଭୌତିକ ପ୍ରକୃତିର ବିବର୍ତ୍ତନ ମାଧ୍ୟମରେ ଜଗନ୍ନାଥ ତୁମକୁ ସଚେତନ କରୁଛନ୍ତି। ଆଉ ତୁମେ ଯଦି ୟାକୁ ସବୁ ବେଖାତିରି କରିବ, ତେବେ ଆପେ ଆପେ ନଷ୍ଟ ହେଇଯିବ। ଜଗନ୍ନାଥ ସତର୍କ ସୂଚନା ଦେଲେ, ମାଳିକାକାରମାନଙ୍କର କଥାକୁ କାର୍ଯ୍ୟରେ ରୂପାୟନ କରି ଦେଖେଇ ଦେଉଛନ୍ତି। ତୁମେ ଦେଖି ଶିଖି କିଛି ପରିବର୍ତ୍ତନ ହୁଅ। ଆଉ ଯଦି ନିଜକୁ ନିଜେ ପରିବର୍ତ୍ତନ ନ ହେବ, ମୁଁ ଏଠି କହୁନାହିଁ ଯେ ତୁମେ ମୋତେ ଚିନ୍ତା କର କି ଜଗନ୍ନାଥଙ୍କୁ ଚିନ୍ତା କର କି ରାମଙ୍କୁ ଚିନ୍ତା କର, କୃଷ୍ଣଙ୍କୁ ଚିନ୍ତା କର, ଯେଝାର ଇଷ୍ଟକୁ ଯେଝା ଚିନ୍ତା କର। ଯିଏ ଯେଉଁ ଠାକୁରକୁ ଭଲ ପାଉଛ, ଯିଏ ଯେଉଁ ଗୁରୁଙ୍କୁ ଭଲ ପାଉଛ, ସେଥିରେ ମୋର ମଧ୍ୟ ପ୍ରତିବାଦ କରିବାର କିଛି ନାହିଁ। କିନ୍ତୁ ନିଜ ଇଷ୍ଟଙ୍କୁ ଅନ୍ତର ସହକାରେ ଭଲ ପାଅ, ନିଜ ହୃଦୟ ଭିତରେ ସମସ୍ତ କଳ୍ମୁଷକୁ ବିନାଶ କରିବାର ଚିନ୍ତା କର। ଆଉ ଯଦି ନିଜ ଭିତରେ କଳ୍ମୁଷ ଅଛି, କୌଣସି ଗୁରୁ, କୌଣସି ଠାକୁର କାହାକୁ ମୁକ୍ତି ଦେବା ପାଇଁ ସକ୍ଷମ ନୁହଁ। ଏ କଥା ମଧ୍ୟ ମୁଁ ବାରମ୍ବାର କହୁଛି। ତେଣୁ ଜଗନ୍ନାଥ ସତର୍କ ସୂଚନା କରୁଛନ୍ତି, ହେ ଭକ୍ତ ସମାଜ, ତୁମେ ନିଜର ଇଷ୍ଟକୁ ଆଗ ଚିନ୍ତା କର, ନିଜର କର୍ମପଥକୁ ଆଗ ସୁଧାର। ଆଉ ଯଦି ସତ୍ୟର ସାଧନ ନ କରିବ, ମିଛ କହିବ, ଦୁର୍ନୀତି କରିବ, ଟାଉଟରି କରିବ, ଜଗନ୍ନାଥ ଜଗନ୍ନାଥ ହେବ, ହରି ହରି ହେବ, ରାମ ରାମ ହେବ, ତେବେ ଏମିତିଆ ବିତ୍ପାତ ଘଟିବ, ତୁମେ ସବୁ ବିନାଶ ହେଇଯିବ। ତେଣୁ କଳିଯୁଗର ଅନ୍ତ ହେବ କେମିତି ନା ଏଇ ଯେତିକ କଳ୍ମୁଷ ଲୋକ ବିନାଶ ହେବେ। କଳ୍କି ଆସିବ, ମ୍ଲେଚ୍ଛଙ୍କୁ ନାଶିବ, ସମସ୍ତେ ଏକଥା ଜାଣିଛନ୍ତି। କଳ୍କି କୌଣସି ଜଣେ ଏକ ପୁରୁଷ 12 ହାତେ ଖଣ୍ଡା ଧରି ଆସିବ ନାହିଁ। 12 ପ୍ରକାର କିଳଙ୍କରୀ ବେପାରରେ କଳ୍ମୁଷ ଭରା ଲୋକମାନେ ବିନାଶ ହେବେ। ବିଭିନ୍ନ ପ୍ରକାର କିଳଙ୍କରୀ ଜଗତରେ ହେଉଛି ଏବଂ ସେ କିଳଙ୍କରୀ ବିନାଶର ବାଟ ଯିଏ କରିଦେବ, ସେଇ ହେବ କଳ୍କି। କଳ୍କି ଏକ ଦର୍ଶନ ତତ୍ତ୍ୱ, ଜ୍ଞାନ ସମ୍ବନ୍ଧୀୟ ତତ୍ତ୍ୱ, ଯାହାକୁ ବର୍ତ୍ତମାନ ଜନଜଗତ ଆଧ୍ୟାତ୍ମିକ ମାର୍ଗରେ ବୁଝିବା ପାଇଁ ଚେଷ୍ଟା କରୁନାହାନ୍ତି, କେବଳ ଅପେକ୍ଷାରେ ଅଛନ୍ତି କିଏ ଜଣେ କଳ୍କି ଆସି 12 ହାତ ଖଣ୍ଡା ଧରି ବୁଲିବ। ଏ ପରମାଣୁ ଆଗରେ 12 ହାତ ଖଣ୍ଡା କ'ଣ କାମ କରିବ? ନାଇଁ, କିନ୍ତୁ 12 ହାତ ଖଣ୍ଡା ଅଛି। ବାସ୍ତବ 12 ପ୍ରକାର ଖଣ୍ଡା କ'ଣ ନା ତାକୁ ଯଦି ତର୍ଜମା କରି ବସିବା ଏଠାରେ ସମୟ ହେବନି। ମଣିଷ ଭିତରେ 12 ବାୟୁ ଅଛି, 12 ଆଙ୍ଗୁଳ ବାୟୁ ଚାଲୁଛି, ତାକୁ କିଏ ସାଧନାରେ ନେଇଛ? କେତେବେଳେ କିଏ କେମିତି କେଉଁଠି ମରିବ କେହି ଜାଣିଛ? ସେ ବାୟୁର ସାଧନାକୁ ବର୍ତ୍ତମାନ ଆଉ କେହି କରୁନାହାନ୍ତି। ସମସ୍ତେ କେବଳ ସାଧନା କରୁଛନ୍ତି କେମିତି ମୁଁ ଧନୀ ହେବି, କେମିତି ମୁଁ ଜ୍ଞାନୀ ହେବି, କେମିତି ସମାଜରେ ପଣ୍ଡିତ ପାଇବି, ସମାଜରେ ମୁଁ ପ୍ରତିପତ୍ତି ବିସ୍ତାର କରିବି, ଧନ ରୋଜଗାର କରିବି। କିନ୍ତୁ ମୁଁ କେଉଁଠୁ ଏ ଜୀବ ଆସିଲା, ଏ ଜୀବ ମରିବ କେମିତି? ସମସ୍ତେ ଜାଣିଛନ୍ତି ମୁଁ ମରିବି, କିନ୍ତୁ କେମିତି ମରିବି, କେତେବେଳେ ମରିବି, କେଉଁଠି ମରିବି, ମେଡ଼ିକାଲରେ ମରିବି କି ରାସ୍ତାରେ ପଡ଼ି ମରିବି କି ଗାଡ଼ି ଆକ୍ସିଡେଣ୍ଟରେ ପଡ଼ି ମରିବି କି କିଏ ମୋତେ ମାରିଦେବ ମରିବି, ଏତିକକୁ କେହି ଜାଣିନାହାନ୍ତି। ସେ ବିଦ୍ୟାକୁ ଅତୀତରେ ସାଧୁ ସନ୍ଥମାନେ ସେମାନଙ୍କର ମୃତ୍ୟୁ ସମୟ ଆଗ ନିର୍ଦ୍ଧାରଣ କରୁଥିଲେ, କେମିତି ମରିବେ ସେ ସାଧନା ତାଙ୍କ ପାଖରେ ଥିଲା। କିନ୍ତୁ ବର୍ତ୍ତମାନ ଲୋକଙ୍କର ଆଉ ସାଢ଼େ ସାଧନା ନାହିଁ, କେମିତି ମୁଁ ଧନ ରକ୍ଷା କରିବି ସେଇ ଚିନ୍ତା। ଆରେ ଧନ ସିନା ରଖିବ, ଏ ଜୀବନ ଧନକୁ ରକ୍ଷା କରିପାରିବ?
ନାଇଁ, କେବେ ଧନ ଜୀବନକୁ ରକ୍ଷା କରିପାରିବ ନାହିଁ। ଜୀବ ଆସିଛି ମାନେ ଯିବ। ତେଣୁ ଯିବା ପୂର୍ବରୁ ସତର୍କ ହେବା ଦରକାର। ଆଉ ଯେଉଁମାନେ ସତର୍କ ନ ହେବେ, ଏତେ ପ୍ରକାର ଆଧ୍ୟାତ୍ମିକ ବାଣୀ ଶୁଣି ସତର୍କ ହେଇନ, ଏବେ ଯଦି ସତର୍କ ନ ହେବ ତେବେ ବିନାଶର ବାଟ ତୁମ ପାଖରେ। ବିଶ୍ୱଯୁଦ୍ଧ
ଯୁଦ୍ଧ ଏବେ ହେବ ନିଶ୍ଚିନ୍ତ ଲୋ,
ରୋକି ପାରିବେନି କେହି।
ସୁଜନେ ହୋ, ରୋକି ପାରିବେନି କେହି।
ପରମାଣୁ ବୋମା ତିଆରି ହୋଇଛି,
ପରମାଣୁ ବୋମା ତିଆରି ହୋଇଛି,
କେବଳ ଆମରି ପାଇଁ।
ସୁଜନେ ହୋ, କେବଳ ଆମରି ପାଇଁ।
କେତେବେଳେ କିଏ ଦୁର୍ବୁଦ୍ଧି କରିବ,
ତେବେଳେ କିଏ ଦୁର୍ବୁଦ୍ଧି କରିବ,
ରକ୍ଷା ବାଟ ଦିଶୁ ନାହିଁ।
ସୁଜନେ ହୋ,
ରକ୍ଷା ବାଟ ଦିଶୁ ନାହିଁ। ଦେଖା ନ ଦିଅନ୍ତି ଭକ୍ତ,
ସୁଜନେ ହୋ, ଦେଖା ନ ଦିଅନ୍ତି ଭକ୍ତ, ସାହା ହେବେ ନାହିଁ ଜଗନ୍ନାଥ, ସାହା ହେବେ ନାହିଁ ଜଗନ୍ନାଥ।
ବର୍ତ୍ତମାନ ସମାଜରେ ଦେଖାଯାଉଛି ଅନେକ ସାଧୁ ସନ୍ଥ ପଣ୍ଡିତ ଜ୍ଞାନୀ ଗୁଣୀ ଶ୍ରୀମଦ୍, କିନ୍ତୁ ସ୍ୱତଃସ୍ଫୂର୍ତ୍ତ ଭକ୍ତ ଜଣେ କେଉଁଠି ଦେଖାଯାଉଛି କି? ଭକ୍ତର ସଂଜ୍ଞା କହିଥିଲେ ଆମର ବ୍ୟାସଦେବ ଶ୍ରୀମଦ୍ ଭାଗବତରେ। ସେ କଥା ଏ ଜନସମାଜ ସମସ୍ତେ ଜାଣିଛନ୍ତି। ସେ ଶ୍ଳୋକ ମଧ୍ୟ ମୁଁ ଏଠି କହୁନାହିଁ, କେବଳ ଏତିକି କହୁଛି, ଯିଏ ଭକ୍ତ ବାଗଦଗଦା ଦ୍ରବତେ ଯସ୍ୟ ଚିତ୍ତମ, ସେ କଥା କହିଲା ବେଳେ ଗଦଗଦ ହେଇପାରେ। ସେ କେତେବେଳେ ହସେ, କେତେବେଳେ କାନ୍ଦେ, କେତେବେଳେ ନାଚେ, ସେ ନିଜକୁ ନିଜେ ଜାଣିପାରେନି। ଏହା ବର୍ତ୍ତମାନ ସମାଜରେ ସମସ୍ତେ କରିପାରୁଛନ୍ତି। କେମିତି ନା ନାଟକୀୟ ଅଭିନୟ ଢଙ୍ଗରେ କରୁଛନ୍ତି ସମସ୍ତେ। ଆକୁ କାନ୍ଦିବା, ହସିବା, ନାଚିବା, ଗାଇବା, ଏହା ଅଭିନୟ ଶୈଳୀରେ ହେଇଯାଉଛି। କିନ୍ତୁ ଶେଷ କଥା ପଦଟା ସମସ୍ତେ କେହି ବୁଝିନାହାନ୍ତି କି କରିବା ପାଇଁ ସକ୍ଷମ ନୁହଁ। ମଦ୍ଭକ୍ତା ଯୁକ୍ତ ଭୁବନ ପୁନାତି, ମୋ ଭକ୍ତ ଏ ଜଗତକୁ ପବିତ୍ର କରିଦିଏ। ଯେଉଁମାନେ ଗାଆନ୍ତି, ହସନ୍ତି, କାନ୍ଦନ୍ତି, ନାଚନ୍ତି, ସେମାନେ ଜଗତକୁ ପବିତ୍ର କରିଦିଅନ୍ତି। ସେଇ ଜଗତକୁ ପବିତ୍ର କରିବା କ୍ଷମତା ବର୍ତ୍ତମାନ ଆଉ ଲୋକଙ୍କ ପାଖରେ ନାହିଁ। ଆରେ ତୁମେ ହସି ପାରୁଛ, ଗାଇ ପାରୁଛ, କାନ୍ଦି ପାରୁଛ, ନାଚି ପାରୁଛ, ଜଗତକୁ ପବିତ୍ର କରିବା ଶକ୍ତି କ'ଣ ନା ସତ୍ୟର ସାଧନା ଶକ୍ତି। ସେ ସତ୍ୟର ସାଧନା ନାହିଁ, ଏ ଯେଉଁ କଳାର ସାଧନା ବର୍ତ୍ତମାନ ଆମକୁ କଳମୁଷ ଗୁଡ଼ିଏ ଦେଇଯାଇଛି। ତେଣୁ ସେଇଥିପାଇଁ କହୁଛି, ପରମାଣୁ ବୋମା କାହିଁ ତିଆରି ହେଇଛି? ଯାହାର ଆବଶ୍ୟକ ନାହିଁ ଭଗବାନ ତାକୁ ତିଆରି କରିନାହାନ୍ତି। ଜଗନ୍ନାଥଙ୍କ ନିର୍ଦ୍ଦେଶ ଯଦି ନଥାନ୍ତା, କେହି ଜଣେ ପରମାଣୁ ତିଆରି କରିବା ପାଇଁ ସକ୍ଷମ ହୋଇଥାନ୍ତା କି? ହୋଇନଥାନ୍ତା। ତେଣୁ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ପରମାଣୁ ତିଆରି ହେଇଛି। କାହିଁକି ନା ଆମରିମାନଙ୍କ କାର୍ଯ୍ୟକଳାପରେ ଜଗନ୍ନାଥ ସନ୍ତୁଷ୍ଟ ନୁହନ୍ତି। ଯଦି ସନ୍ତୁଷ୍ଟ ହୋଇଥାନ୍ତେ, ଏଭଳି ମାରାତ୍ମକ ଅସ୍ତ୍ରଶସ୍ତ୍ର କାହିଁ ତିଆରି ହେଇଥାନ୍ତା? ସେଇଥିପାଇଁ କହୁଛି, ବର୍ତ୍ତମାନ ଆସନ୍ନ ଯୁଦ୍ଧ ଚାଲିଲାଣି, କୌଣସି ଦେଶର ଆଭ୍ୟନ୍ତରୀଣ ପରିସ୍ଥିତି ଭଲ ନାହିଁ, କିନ୍ତୁ କେହି ଜଣେ ଭକ୍ତ ସ୍ୱତଃସ୍ଫୂର୍ତ୍ତ ବାହାରୁ ନାହିଁ। ଈଶ୍ୱରଙ୍କୁ ପ୍ରାର୍ଥନା ସମସ୍ତେ କରୁଛନ୍ତି। ବର୍ତ୍ତମାନ ଯେଉଁଠି ଦେଖିବ ସାମାଜିକ ଗଣମାଧ୍ୟମରେ ସମସ୍ତେ ହରି ହରି ହେଉଛନ୍ତି, ରାମ ରାମ ହେଉଛନ୍ତି, କୃଷ୍ଣ କୃଷ୍ଣ ହେଉଛନ୍ତି, କିନ୍ତୁ ବ୍ୟକ୍ତିଗତ ଚରିତ୍ରକୁ ନିର୍ମାଣ କରିବା ପାଇଁ କେହି ପ୍ରସ୍ତୁତ ନୁହନ୍ତି। କେହି ମିଥ୍ୟା, କପଟ, ଛନ୍ଦ, ହିଂସା, ଦ୍ୱନ୍ଦ୍ୱ, ବାଦ ଆକୁ ପରିତ୍ୟାଗ କରିବାକୁ କେହି ପ୍ରସ୍ତୁତ ନୁହନ୍ତି, କିନ୍ତୁ ଶୁଖିଲାରେ ଭକ୍ତ ହେବାକୁ ପ୍ରସ୍ତୁତ। ତେଣୁ ଏ କ୍ଷେତ୍ରରେ ଜଗନ୍ନାଥ ସାହା ହେବେ? କେବେ ଜଗନ୍ନାଥ ସାହା ହେବେ ନାହିଁ। ସତ୍ୟାଶ୍ରମ କର ନିଜ।
ଶରୀର ଲୋ।
ସତ୍ୟାଶ୍ରମ କର ନିଜ ଶରୀର ଲୋ।
ମୁକ୍ତି ମନ୍ତ୍ର କର ଜପ।
ସୁଜନେ ହୋ, ମୁକ୍ତି ମନ୍ତ୍ର କର ଜପ।
ଲୋକ ଦେଖାଣିଆ ଧର୍ମ କର୍ମ ଛାଡ଼ି।
ଲୋକ ଦେଖାଣିଆ ଧର୍ମ କର୍ମ ଛାଡ଼ି।
କର ନାହିଁ ଆଉ ପାପ।
ସୁଜନେ ହୋ, କର ନାହିଁ ଆଉ ପାପ।
ଗର୍ବ ଅହଙ୍କାର କରିଦିଅ ଦୂର। ଗର୍ବ
ଅହଙ୍କାର କରିଦିଅ ଦୂର।
ସେବା କର ମା ବାପ।
ସୁଜନେ ହୋ, ସେବା କର ମା ବାପ।
ସୁଜନେ ହୋ, ଭକ୍ତିରେ ଭାବ ମୁଁ ଭକ୍ତ।
ସୁଜନେ ହୋ, ଭକ୍ତିରେ ଭାବ ମୁଁ ଭକ୍ତ। ସା ନିଶ୍ଚୟ ହେବେ ଜଗନ୍ନାଥ। ସା ନିଶ୍ଚୟ ହେବେ ଜଗନ୍ନାଥ। ସା ନିଶ୍ଚୟ ହେବେ ଜଗନ୍ନାଥ। ସା ନିଶ୍ଚୟ ହେବେ ଜଗନ୍ନାଥ।
ପ୍ରତ୍ୟେକ ବ୍ୟକ୍ତି ନିଜକୁ ନିଜେ ଆଗ ଭାବୁ, ମୁଁ ଜଣେ ଭକ୍ତ, ମୁଁ ଜଣେ ପ୍ରଭୁର ସେବକ। ଆଉ ଯିଏ ପ୍ରକୃତ ନିଜକୁ ପ୍ରଭୁର ସେବକ ଭାବିବ, ସେ ଆଉ ମିଛ, ଦୁର୍ନୀତି, ଖଣ୍ଟ, ଟାଉଟରୀ, ଚୋରି କରିପାରିବ? ଜମା କରିପାରିବନି। କାରଣ ସେ ସର୍ବବ୍ୟାପକକୁ ସବୁଠି ଦେଖିବ। ସିଏ ସବୁଆଡ଼େ ଯେତେବେଳେ ଦେଖିବ, ମୋ ପ୍ରଭୁ ସବୁ ଘଟରେ ଅଛି, ପାଣିରେ ଅଛି, ପବନରେ ଅଛି, ଆକାଶରେ ଅଛି। ସିଏ ଆଉ ଚୋରି କରିବ କେଉଁଠୁ, ମିଛ କହିବ କେଉଁଠୁ? ସବୁ ତ ପ୍ରଭୁ ଜାଣିପାରିବ। ଭକ୍ତ ଯିଏ, ସିଏ ଭଗବାନଙ୍କର ଏକାନ୍ତ ହେଇଗଲେ ଆଉ ତା ଭିତରେ କୌଣସି ପ୍ରକାର କଳ୍ମଷ ରହିବନି। ତେଣୁ ନିଜକୁ ନିଜେ ଆଗ ଭକ୍ତ ଭାବିବା ହେଉଛି ବଡ଼ କଷ୍ଟ। କାରଣ ସମସ୍ତେ ଭାବୁଛନ୍ତି ମୁଁ ବଡ଼ ଜ୍ଞାନୀ, ମୁଁ ବଡ଼ ପଣ୍ଡିତ। ଏକଥା ଭାବିଲେ କ'ଣ ହେବ ନା ମୋ ମନରେ ଗର୍ବ ଆସିବ। ଆଉ ଯିଏ ଭକ୍ତ ବୋଲି ଭାବିବ, ସିଏ ଭାବିବ ମୁଁ ଅତି ପ୍ରଭୁର ଦାସର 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 ଦାସ, ମୋର ସ୍ଥିତି ଭିତ୍ତି ହେଉଛି ଏକମାତ୍ର ପ୍ରଭୁ, ମୁଁ କେହି ନୁହଁ। ଏତିକ କିନ୍ତୁ ବର୍ତ୍ତମାନ ଲୋକ କେହି ଭାବିବାକୁ ପ୍ରସ୍ତୁତ ନୁହନ୍ତି। ତେଣୁ କ'ଣ ଦେଖାଯାଉଛି? କେହି ଆଉ ତାଙ୍କ ବାପ ମାଆଙ୍କୁ ପୂଜା କରୁଛନ୍ତି? ଜୀବନ୍ତ ଦେବତା ପୂଜା ଉଠିଗଲାଣି। ଆମେ ଆଉ ଆମ ବାପ ମାଆଙ୍କୁ, ଗୁରୁ ଗୁରୁଜନମାନଙ୍କୁ ମୁଣ୍ଡିଆ ମାରିବାକୁ ପ୍ରସ୍ତୁତ ନୁହଁ। ଆମେ ପାଦ ଧୂଳି ଆଣୁଛୁ ଆଣ୍ଠୁ ପାଖରୁ। କିଛି ପିଲାମାନେ ବାପ ମାଆଙ୍କୁ ମୁଣ୍ଡିଆ ମାରିବା କଥା ଦୋସରା, ହାତ ଯୋଡ଼ୁନାହାନ୍ତି। ଆଉ ଯଦି ବାଧ୍ୟ ବାଧକତାରେ କୁହାଯାଏ, ପାଦ ଧୂଳି ଆଣୁଛନ୍ତି ଆଣ୍ଠୁ ପାଖରୁ, ଅଣ୍ଟା ପାଖରୁ। ଏଗୁଡ଼ାକ ଆମର ନୀତିଦିନିଆ ଆମେ ଦେଖୁଛୁ। ଯେତେବେଳେ ଆମେ ଏତେ ସଭ୍ୟତା ଆଗରେ ପହଞ୍ଚିଛୁ, ଧନରେ, ଜ୍ଞାନରେ, ବୁଦ୍ଧିରେ, ବିଦ୍ୟାରେ, ସେତେବେଳେ ଆମ ଦେଶରେ କ'ଣ, ଆମ ରାଜ୍ୟରେ କ'ଣ ଜରାଶ୍ରମ ବଢ଼ି ଚାଲୁଛି? କାହିଁକି? ଆମେ ଉପଯୁକ୍ତ ଦାୟାଦ କେମିତି ଜରାଶ୍ରମରୁ ଜଣାପଡ଼ିବ ସେମିତି। ଜୀବନ୍ତ ଦେବତା ଉଦାହରଣ ଦେଉଛି। ଆମେ ଷଣ୍ଢଟିଏ ହେଉଛି ମହାଦେବଙ୍କର ବାହନ, ତାକୁ ଦେଖିଲେ ଆମେ ଗୋଡ଼େଇ ବାଡ଼ଉଛୁ, କିନ୍ତୁ ପଥର ଷଣ୍ଢକୁ ଯାଇକରି ମୁଣ୍ଡିଆ ମାରୁଛୁ। ନାଗ ସାପ ଦେଖିଲେ ଗୋଡ଼େଇ ବାଡ଼ଉଛୁ, କିନ୍ତୁ ପିତ୍ତଳ ତମ୍ବା ନାଗକୁ ଯାଇକରି ଆମେ ପୂଜା କରୁଛୁ। ଜୀବନ୍ତ ଦେବତାକୁ ଆମେ ବର୍ତ୍ତମାନ ଉପହାସ କରୁଛୁ। ଆମେ ହନୁମାନ ମନ୍ଦିର, ହନୁମାନ ପୂଜା ସାରା ଓଡ଼ିଶାରେ ଜୋରଦାର ମୁଁ ଦେଖୁଛି, କିନ୍ତୁ ଯେଉଁ ଗାଁକୁ ମାଙ୍କଡ଼ ଗଲେ ଆଗ ତାଙ୍କୁ ଗୋଡ଼େଇ ବାଡ଼ାଅ। ଯଦି ମଣିଷ ଭିତରେ ଆଜି ଅମଣିଷତ୍ୱ ଜାଗରଣ ହେଇଯାଇଛି, ଜୀବନ୍ତ ଦେବତାକୁ ଆମେ ପ୍ରତ୍ୟାଖ୍ୟାନ କରୁଛେ। ଆମେ ମାଟିର ପୂଜା କରୁନେ, ପାଣିର ପୂଜା କରୁନେ, ଆମେ ତାକୁ କ'ଣ କରୁଛେ ନା ଦୂଷିତ କରୁଛେ। ପଞ୍ଚଭୂତକୁ ମଣିଷ ଲାଗି ପାଗି ଦୂଷିତ କରୁଛି, ବିଶୋଧିତ କରୁନେ।
ପୂଜା ହେଉଛନ୍ତି କେଉଁମାନେ ନା, ଯେଉଁ ଦେବତାମାନେ କିଛି କଥା କହିପାରିବେ ନାହିଁ, ଯେଉଁମାନେ ମଣିଷର ବୋଲକରା ହେଇ ରହିବେ। ଆମେ ମନ୍ତ୍ରରେ ଆବାହନ କଲୁ, ଆସିବେ। ଆମେ ମନ୍ତ୍ରରେ ବିସର୍ଜନ କରିଦେଲୁ, ସିଏ ପଳେଇବେ। ଆମେ ତାଙ୍କୁ ଆବାହନ କରିବୁ ଆନନ୍ଦରେ, ବିସର୍ଜନ କରିବୁ ଆହୁରି ଆନନ୍ଦରେ, ମଦ ପିଇକିରି ଡିଜେ ବାଜା ବଜେଇକିରି ଆମେ ନାଚିବୁ। ଏଇ ହେଉଛି ପୂଜାର ମାହାତ୍ମ୍ୟ। କିନ୍ତୁ ଜୀବନ୍ତ ଦେବତାମାନେ ଆଜି କେଉଁ ହନ୍ତସନ୍ତ ହେଉଛନ୍ତି, ସେଇଥିପାଇଁ ଜଗନ୍ନାଥ ଆଉ କାହାକୁ ସାହା ହେବେ ନାହିଁ ମୁଁ କହିଛି। କିନ୍ତୁ ଯେଉଁମାନେ ନିଜେ ଭକ୍ତ ବୋଲି ହେବେ, ନିଜ ଭିତରେ ସମସ୍ତ ଦୁଷ୍କୃତକୁ ବିନାଶ କରିଦେବେ, ନିଜର ଜୀବନ୍ତ ଦେବତା ଗୁରୁ ଗୁରୁଜନମାନଙ୍କୁ ପୂଜା ଉପାସନା। ପୂଜା ଅର୍ଥ ଏଇଠି ଭାବନ୍ତୁ ନାହିଁ ଫୁଲ ଚନ୍ଦନ ଧୂପକାଠି ନାହିଁ, କର୍ମରେ ପୂଜା, ତାଙ୍କୁ ସନ୍ତୁଷ୍ଟ କରିବ। ପିତାମାତାଙ୍କୁ ଯିଏ ସନ୍ତୁଷ୍ଟ କରିପାରୁଛି, ସେଇ ହେଉଛି ଉପଯୁକ୍ତ ପୂଜା। ତେଣୁ ଏଇ ପରିପ୍ରେକ୍ଷୀରେ ଆଜି ଆପଣମାନଙ୍କୁ ମୁଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ବିନୀତ ନିବେଦନ କରୁଛି, ହେ ଶ୍ରୋତାମଣ୍ଡଳୀ, ଆପଣମାନେ ଏଇ ଅଧ୍ୟାୟକୁ ଦେଖି ନିଜର ଆତ୍ମଚିନ୍ତନ କରନ୍ତୁ, ନିଜକୁ ଭକ୍ତ ବୋଲି ଭାବନ୍ତୁ, ଏ ସମାଜକୁ ସୁଧାରି ଦିଅନ୍ତୁ। ଏ ସମାଜରେ ସତ୍ୟ ପ୍ରତିଷ୍ଠିତ ହେଉ, ଶାନ୍ତି ପ୍ରତିଷ୍ଠିତ ହେଉ। ବୋଲ ଆନନ୍ଦ ଏକବାର ହରି ବୋଲ। ଜୟ ଜୟ ମୁକ୍ତି ମନ୍ତ୍ର ସତ୍ୟାଶ୍ରମ କି।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତି ମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।